ଆଜି ମକର ସଂକ୍ରାନ୍ତି ସ୍ପେଶାଲ ବ୍ରେକଫାଷ୍ଟ ହେଲା ଦହି ଚୁଡ଼ା ଆଉ ତା ସହିତ ଗୁଡ଼ି ଉଡ଼ା। ସକାଳୁ ଉଠିକି ଗାଧେଇ ପାଧେଇକି ମା ବନେଇଥିବା ମକର ଚାଉଳ ଭୋଗ ପାଇସାରିଲା ପରେ ଆନିକୁ ଆଗ ଖୋଇ ଦେଇଥିଲି। ତାର ବି ଆଜି ଚୁଡ଼ା କଦଳୀ ଥିଲା। ଆଜିର ଆଉ ଗୋଟେ ନ୍ୟୁଜ୍ ହେଉଛି, ତା ପିଇସି ଦୁବାଇ ଟ୍ରିପ୍ ସାରିକି ଫେରିଛନ୍ତି। ଝିଅ କଥା ଆଉ ଜମା ମନେ ପଡୁନି। ଯାଇଛନ୍ତି ଯାଇଛନ୍ତି, ବର୍ଷା ହେଲା, ମାନେ ମାସେ ହେଲା। ଆନିର ଖାଇବା ପିଇବା ସରିଲା ପରେ ଚୁଡ଼ାକୁ ଧୋଇକି ସେଥିରେ କଦଳୀ, ନଡ଼ିଆ କୋରା, ଦହି, ଗୁଡ଼ ପକେଇକି ଭଲ ଭାବରେ ଭୋଗ ଭଳିଆ ଚକୁଟି ଦେଇକି ପେଟେ ଖାଇ ଦେଇଥିଲୁ। ତାପରେ ମା ଏପଟେ ଲଞ୍ଚ ପାଇଁ ଘିଅ ଛୁଙ୍କ ଦେଇକି ଗୋଟେ ବାଡ଼ିଆ ଡାଲମା ବନଉଥିଲେ। ତା ସହିତ ମୁଁ ବନେଇଥିଲି ଛୁଇଁ ଆଳୁ ଭଜା ସହିତ ଟମାଟୋ ଆଉ ଖଜୁରୀର ଖଟା। ଆଜି ତ ସବୁ କିଛି ବିନା ପିଆଜ ରସୁଣ। ଆଉ ଆଜି ଯେହେତୁ ଛୁଟି ଥିଲା, ଆନ୍ସି ପଳେଇ ଆସିଥିଲା ଆନି ସାଙ୍ଗେ ଖେଳିବା ପାଇଁ। ଆଉ ପିଇସି ଆଣିଥିବା ଚକୋଲେଟକୁ ନେଇକି ମାଡ଼ଗୋଳ ଚାଲିଥିଲା। ଆଉ ସମସ୍ତେ ଲଞ୍ଚ ଖାଇସାରିକି ସିଧା ଚାଲୁ ଛାତ ଉପରକୁ। ଏଠି ଦେଖିଲା ବେଳକୁ ପିଲାମାନେ ଅଲରେଡି ଗୁଡ଼ି ଉଡ଼ିବା ଷ୍ଟାର୍ଟ କରିଦେଲେଣି। ଆଉ ଆମର ଏଠି ଚେଷ୍ଟା କରି କରି ବି ଗୁଡ଼ି ଉଡୁନି। ତ ମୁଁ ହିରୋ ଭଳିଆ ବାହାରି ଗଲି। ତାଙ୍କୁ କହିଲି, ବସିକି ଦେଖ ମୁଁ କେମିତି ଉଡ଼ଉଛି। ଚଷମା ଫସମା ପିନ୍ଧିକି ରେଡି ହେଇଗଲି ଗୁଡ଼ି ଉଡ଼େଇବା ପାଇଁ। ତାପରେ ଜଣା ପଡ଼ିଲା କି ମୁଁ ଗୁଡ଼ି ଉଡ଼େଇବି କ'ଣ, ମୋତେ ତ ଗୁଡ଼ି ଛାଡ଼ି ବି ଆସୁନି। ତେଣୁ ଭାବିଲି ଆଉ ଅଯଥା ଚେଷ୍ଟା କାହିଁକି କରିବି। ଏପଟେ ଇଏ କହୁଛନ୍ତି, ଦେଖ ତ ମାମା ମୋ ଗୁଡ଼ି ଫଟେଇ ଦେଲାଣି।